ଡାଲମିଆ ସିମେଣ୍ଟ ଲିମିଟେଡ୍ ଅନ୍ତର୍ଗତ ଲାଞ୍ଜିବେର୍ନା ଲାଇମଷ୍ଟୋନ୍ ଏବଂ ଡୋଲମାଇଟ୍ ଖଣି ଦ୍ୱାରା ଚାଇବାସା ଅଞ୍ଚଳର 58ତମ ଖଣି ସୁରକ୍ଷା ସପ୍ତାହ ଡାଲମିଆ ସିମେଣ୍ଟ ଅଡିଟୋରିୟମଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣି ସୁରକ୍ଷା ପ୍ରବନ୍ଧ ନିର୍ଦ୍ଦେଶକ, ଧାନବାଦ, ଶ୍ରମ ଓ କର୍ମସଂସ୍ଥା ବିଭାଗ, ଭାରତ ସରକାର ଶ୍ରୀ ପ୍ରଭାତ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦକ୍ଷିଣ ପୂର୍ବ ଜୋନ୍ର ଖଣି ସୁରକ୍ଷା ଉପପ୍ରବନ୍ଧକ ନିର୍ଦ୍ଦେଶକ ଶ୍ରୀ ରଫିକ ସଇଦ ଏବଂ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ସିଓଓ ଶ୍ରୀ ଉଜ୍ଜଳ ବତ୍ରିଆ ଉପସ୍ଥିତ ଥିଲେ। ଚାଇବାସା ଅଞ୍ଚଳର ଖଣି ସୁରକ୍ଷା ନିର୍ଦ୍ଦେଶକ ଏବଂ 58ତମ ଖଣି ସୁରକ୍ଷା ସପ୍ତାହର ସଭାପତି ଶ୍ରୀ ଅଲତାଫ ହୁସେନ ଅନସାରୀ, ଖଣି ସୁରକ୍ଷା ଉପନିର୍ଦ୍ଦେଶକ ଶ୍ରୀ ଉମେଶ କୁମାର ସାହୁ, ଚାଇବାସା ଅଞ୍ଚଳର ଖଣି ସୁରକ୍ଷା ଉପନିର୍ଦ୍ଦେଶକ ଶ୍ରୀ ନିରଞ୍ଜନ କୁମାର, ରାଞ୍ଜି ଖଣି ସୁରକ୍ଷାର ନିର୍ଦ୍ଦେଶକ ଶ୍ରୀ ଆନନ୍ଦ ଅଗ୍ରୱାଲ, ଡାଲମିଆ ସିମେଣ୍ଟ ଲିମିଟେଡର ପୂର୍ବାଞ୍ଚଳ ଉତ୍ପାଦକ ମୁଖ୍ୟ ଶ୍ରୀ ସୁନୀଲ କୁମାର ଗୁପ୍ତା, ନବନିଯୁକ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁନୀଲ ଗୁପ୍ତା, ଲାଞ୍ଜିବେର୍ନା ଲାଇମଷ୍ଟୋନ୍ ଏବଂ ଡୋଲମାଇଟ୍ ଖଣିର ଉପ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ 58ତମ ଖଣି ସୁରକ୍ଷା ସପ୍ତାହର ଉପସଭାପତି ଶ୍ରୀ ସରୋଜ କୁମାର ରାଉତ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଶ୍ରୀ ରାଉତ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ 58ତମ ଖଣି ସୁରକ୍ଷା ସପ୍ତାହ ପାଳନର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରଭାତ କୁମାର ସମସ୍ତଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଏଠାରେ ଖଣି କର୍ମୀଙ୍କୁ ତାଙ୍କର ଭଲ କାମ ପାଇଁ ମାନ୍ୟତା ପ୍ରଦାନ କରି ତାଙ୍କୁ ପୁରସ୍କୃତ କରିବା ପାଇଁ ଏକାଠି ହୋଇଛୁ। ଛୋଟ ଛୋଟ କଥା ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ଏବଂ ଏଥିରୁ ବହୁତ କିଛି ଶିଖିବା ଉଚିତ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ ଏମଡି ଏବଂ ସିଇଓ ଶ୍ରୀ ମହେନ୍ଦ୍ର ସିଂ ଡିଜିଟାଲ ସେବା ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପସ୍ଥିତ ଦର୍ଶକଙ୍କୁ ସମ୍ବୋଧିତ କରି ସେ କହିଥିଲେ, ସୁରକ୍ଷା ଆମ ସମସ୍ତଙ୍କର ପ୍ରାଥମିକତା ଆଉ ଏଠାରେ ଆମେ ଯେ କୌଣସି କାମ କରୁ, ତାକୁ ସୁରକ୍ଷା ନିର୍ଦ୍ଦେଶକ ରେଖା ମଧ୍ୟରେ କରିବା ଉଚିତ, ଯାହାଫଳରେ ଆମ ଦ୍ୱାରା କୌଣସି ଭୁଲ ହେବ ନାହିଁ। ଛୋଟରୁ ଛୋଟ ଭୁଲକୁ ଅଣଦେଖା ନ କରି ଏହାର ଅନ୍ୱେଷଣ କରିବା ଉଚିତ, ଯେପରି ଏହିଭଳି ଭୁଲ ଆଗକୁ ବାରମ୍ବାର ନ ହୁଏ। ଏହି କାର୍ଯ୍ୟକ୍ରମରେ ଚାରିଏଟ୍ ସିମେଣ୍ଟ କଲୁଙ୍ଗାର ଉପସଭାପତି ଏବଂ ବୟୋଜ୍ୟେଷ୍ଠ ଅଧିକାରୀ ଶ୍ରୀ ଆଲୋକ ଚନ୍ଦ୍ର ପଲାଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା ଲାଞ୍ଜିବେର୍ନା ଖଣିର ଉପ ମହାପ୍ରବନ୍ଧକ ସୁବ୍ରତ ମିଶ୍ର ତଥା ରଞ୍ଜିତ ଚୌଧୁରୀ କରିଥିଲେ ଏବଂ ଲାଞ୍ଜିବେର୍ନା ଖଣିର ମହାପ୍ରବନ୍ଧକ ତଥା 58ତମ ଖଣି ସୁରକ୍ଷା ସପ୍ତାହର ସଚିବ ଶ୍ରୀ ଦିନେଶ ସିଂ ପନୱାର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କମ୍ପାନୀର ଲାଞ୍ଜିବେର୍ନା ଲାଇମଷ୍ଟୋନ୍ ଏବଂ ଡୋଲମାଇଟ୍ ଖଣି ବିଭାଗ, ରାଜଗାଙ୍ଗପୁର କାରଖାନା ସୁରକ୍ଷା ବିଭାଗ, ପରିବେଶ ଏବଂ ମାନବ ସଂଶୋଧନ ବିଭାଗ ନେତୃତ୍ୱରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଥିଲା। ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।